ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ମୁମ୍ବାଇର ତିନିଟା ଫେମସ୍ ଜାଗା ବୁଲେଇକି ଦେଖେଇବି। ତ ଏଇଟା ଯେଉଁ ଆମେ ଯାଉଛେ, ଆମେ ବସ୍ରେ ଯିବା ସବୁ ଜାଗାକୁ। ତ ଏଇଟା ଯେଉଁ ଯାଉଛେ ଦେଖନ୍ତୁ, ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍। ଏଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଏଇଟା ବୁଲେଇକି ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଆମେ ଫାଷ୍ଟ ଦୁଇଟା ଜାଗା ବୁଲିଯିବା। ଗୋଟେ ହେଉଛି ହାଜି ଅଲି ଦରଗା, ଆଉ ଗୋଟେ ହେଉଛି ମହାଲକ୍ଷ୍ମୀ ଟେମ୍ପଲ୍। ସେଗୁଡ଼ା ଦୁଇଟା ଯାକ ପୁରା ପାଖରେ ପାଖରେ ହିଁ। ତ ଏବେ ଆମେ ବସ୍ରେ ଗଲାବେଳକୁ ଦେଖନ୍ତୁ ଗୋଟେ ଜାମ୍ ଭିତରେ ଫସିଯାଇଛୁ। ମାନେ ଦେଖନ୍ତୁ କେମିତିକା ମୁମ୍ବାଇର ଟ୍ରାଫିକ୍ ଜାମ୍। ତ ପ୍ରଥମେ ଆମେ ଆସିକି ପହଞ୍ଚି ଯାଇଛୁ ହାଜି ଅଲି ଦରଗାରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ଏଇ ଦରଗାଟା ହେଉଛି ଦୁଇ ପଟ, ମାନେ ଚାରିଆଡ଼େ ସମୁଦ୍ର, ମଝିରେ ହେଉଛି ଦରଗା। ଦେଖନ୍ତୁ, ଦୁଇ ପଟ ଯାକ ସମୁଦ୍ର, ମଝିରେ ହେଉଛି ଦରଗା ଅଛି। ମାନେ ଏତେ ବଢ଼ିଆ ଲାଗୁଥିଲା, ଦୁଇ ପଟ ଯାକ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ତ ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିକି ଏନ୍ଜୟ କରିନିଅନ୍ତୁ। ଏଇ ଦରଗାଟା ହେଉଛି ବହୁତ ହି ପୁରୁଣା, ମାନେ ପ୍ରସିଦ୍ଧ, ମୁମ୍ବାଇର ବହୁତ ପ୍ରସିଦ୍ଧ ଦରଗା। ଯଦି କେବେ ବି ମୁମ୍ବାଇ ଆସୁଛନ୍ତି, ଆପଣମାନେ ନିହାତି ଏଇ ଦରଗାକୁ ଥରେ ଭିଜିଟ୍ କରନ୍ତୁ। ଆମେ ଏବେ ଦରଗା ମାନେ ବାହାରେ ହିଁ ଛିଡ଼ା ମାନେ ଅଛୁ। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଦରଗାର ବାହାରଟା କିଛି ଏମିତି ଦେଖାହେଉଥିଲା। ତ ତା ଭିତରେ ହେଉଛି ଆପଣଙ୍କୁ ଦର୍ଶନ କରିବା ପାଇଁ ପୁଅମାନଙ୍କର ଅଲଗା ଲାଇନ୍ ଥିଲା, ଝିଅମାନଙ୍କର ଅଲଗା ଲାଇନ୍ ଥିଲା। ଆପଣ ଦର୍ଶନ କରିପାରିବେ ଆଉ ଚଦର ବି ଚଢ଼େଇ ପାରିବେ। ଆମେ ମାନେ ଚାଦର ଚଢ଼େଇଥିଲୁ, ଚାଦର ଆଉ ଫୁଲ ଚଢ଼େଇଥିଲୁ। ଏଇଠି ଦେଖନ୍ତୁ, ସାମ୍ନାରେ ଜୋତା ରଖିବା ପାଇଁ ସବୁ ଥିଲା। ତ ଦରଗା ବାହାରେ ଦେଖନ୍ତୁ, ଦରଗାରୁ ଜଷ୍ଟ ବାହାରିଲା ବେଳକୁ ଭିତରେ ହିଁ ବାଁ ପଟରେ ଏମିତିକା ଟିକିଆ ବାଟ ଚାଲିକି ଆସିଲେ ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଭ୍ୟୁ ଦେଖାହେଉଛି। ଆମେମାନେ ତ ବହୁତ ଏନ୍ଜୟ କରିଥିଲୁ। ତ ଏବେ ଦରଗା ବୁଲି ସାରିଲୁ, ଚାଲନ୍ତୁ ଯିବା ଆମେ ମହାଲକ୍ଷ୍ମୀ ଟେମ୍ପଲ୍ ଏଇନା ବୁଲିବା ପାଇଁ। ତମେ ଟେମ୍ପଲ୍ ଗଲାବେଳକୁ ରାସ୍ତାରେ ମୁଁ ଦେଖିଲି କେତେ ପାରା ସବୁ, ମାନେ ସମସ୍ତେ ଦାନା ପକାଉଥିଲେ, ସମସ୍ତେ ମାନେ ପାରା ଗୁଡ଼ାକ ଖାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇ ମହାଲକ୍ଷ୍ମୀ ଟେମ୍ପଲ୍ ଗଲାବେଳକୁ ଗୋଟେ ସାମ୍ନାରେ ଗୋଟେ ଶିବ ମନ୍ଦିର ବି ଥିଲା। ତ ମହାଲକ୍ଷ୍ମୀ ଟେମ୍ପଲ୍ ଭିତରେ ଆକ୍ଚୁଆଲି ଫଟୋଗ୍ରାଫି ଏଲାଉ ନଥିଲା, ତ ସେଇଥିପାଇଁ ମୁଁ ବାହାରୁ ହିଁ ଭିଡ଼ିଓ କରିଥିଲି। ମହାଲକ୍ଷ୍ମୀ ଟେମ୍ପଲ୍ ଆମେ ଯେଉଁ ଯାଇଥିଲୁ, ସେଇଠି ବି ବହୁତ ହି ବଢ଼ିଆ ଲାଗିଥିଲା। ଥରେ ଯଦି ମୁମ୍ବାଇ ଆସୁଛନ୍ତି, ଏଇ ଦୁଇଟା ହାଜି ଅଲି ଦରଗା ଆଉ ମହାଲକ୍ଷ୍ମୀ ଟେମ୍ପଲ୍ ନିହାତି ଏନ୍ଜୟ କରିବେ। ତ ସାଙ୍ଗମାନେ, ଏଇନା ହେଉଛି ଇଭିନିଂ ଟାଇମ୍। ତ ଆମମାନେ ମେରାଇନ୍ ଡ୍ରାଇଭ୍ ଆସିଯାଇଛୁ ଟିକେ ବସିବା ପାଇଁ। ମାନେ ବିଶ୍ୱାସ କରିବେନି, ଆମେ ୱାନ୍ ମନ୍ଥ ପାଖାପାଖି ରହିଲୁ ମୁମ୍ବାଇରେ, କିନ୍ତୁ ଥରେ ବି ଆମେ ମାନେ ରାସ୍ତାରେ ଖାଲି ଗଲାବେଳକୁ ମେରାଇନ୍ ଡ୍ରାଇଭ୍ ଦେଖୁ, କେବେ ବି ଆସିକି ଆମେ ଏଇଠି ବସି ନଥିଲୁ। କିନ୍ତୁ ସତରେ ସାଙ୍ଗମାନେ, ଏତେ ବଢ଼ିଆ ଲାଗିଲା ସେଠି। ତ ଯେବେ ବି ମୁମ୍ବାଇ ଥରେ ଆସିବେ, ଏଇଠି କିଛି ଟାଇମ୍ ଟିକେ ସ୍ପେଣ୍ଡ କରିକି ଯିବେ। ବହୁତ ହି ସୁନ୍ଦର, ମାନେ ଏତେ ଶାନ୍ତି ଲାଗିବ, ପୁରା ଥଣ୍ଡା ଥଣ୍ଡା ପବନ। ଯଦି ଆପଣ କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି କି ଝାଲମୁଢ଼ି କି କ'ଣ, ସେଇଠି ସବୁ ରାସ୍ତାରେ ସେମାନେ ବିକୁଥିବେ। ଝାଲମୁଢ଼ି ହଉ କି ପାଣି, ଏମିତି ସବୁ ବିକୁଥାନ୍ତି। ଆପଣମାନେ ଖାଇପାରିବେ ଆଉ ପୁରା ଇଭିନିଂକୁ ଏନ୍ଜୟ କରିପାରିବେ। ଏଇଟାର ମାନେ ମୋତେ ଲାଗେ ବେଷ୍ଟ ଟାଇମ୍ ହେଉଛି ସକାଳୁ ଆସିବେ, ନହେଲେ ଇଭିନିଂ ଟାଇମ୍ରେ ଆସିକି ଏନ୍ଜୟ କରିବେ ତା ଭ୍ୟୁ।
ତ ଆପଣମାନେ ଦେଖିଲେ, ମୁଁ ଆଜି ଆପଣଙ୍କୁ ତିନିଟା ଜାଗା ବୁଲେଇଲି। ମୁମ୍ବାଇର ବହୁତ ହି ଫେମସ୍ ଜାଗା ତିନିଟା ଜାଗା, ମାନେ ହାଜି ଅଲି ଦରଗା ଆଉ ମହାଲକ୍ଷ୍ମୀ ଟେମ୍ପଲ୍, ମେରାଇନ୍ ଡ୍ରାଇଭ୍, ଏଗୁଡ଼ା ତିନିଟା ଯାକ ବହୁତ ହି ଫେମସ୍ ଜାଗା। ଯଦି କେବେ ବି ମୁମ୍ବାଇ ବୁଲିବା ପାଇଁ ଆସିଛନ୍ତି, ଏଇ ତିନିଟା ଜାଗା ଜମାରୁ ବି ମିସ୍ କରିବେନି। ମାନେ ପ୍ରଥମେ କଥା, ମେରାଇନ୍ ଡ୍ରାଇଭ୍ ହେଉଛି ଆମେ ଯେଉଁଠି ରହୁଥିଲୁ କୋଲାବା, ମାନେ ଆମେ ଯେଉଁଠି ରହୁଥିଲୁ ସେଇଠୁ ଜମାରୁ 5-6 କିଲୋମିଟର ଦୂର। ଆମେ ଯୁଆଡ଼େ ବି ଯାଉ ସେଇପଟ ଦେଇକି ସବୁବେଳେ ଯା ଆସ କରୁ, କିନ୍ତୁ ଥରେ ବି ଆମେ ମେରାଇନ୍ ଡ୍ରାଇଭ୍ ମାନେ ଯାଇ ବସିନା। ଆମେ ଭାବେ ଲୋକମାନେ ଏତେ ଲୋକ କ'ଣ ହେଉଛନ୍ତି ସେଠି, କ'ଣ ଏମିତିଆ ଅଛି? କିନ୍ତୁ ଯେଉଁଦିନ ଆମେ ଆସିଲୁ, ରିଟର୍ଣ୍ଣ କଲୁ, ତା ପୂର୍ବ ଦିନ ସନ୍ଧ୍ୟାବେଳେ ଆମେ ଯାଇଥିଲୁ। ମାନେ ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଜୁହୁ ବିଚ୍ ଏକା ବୁଲିବା ପାଇଁ ଯାଇଥିଲୁ। ତ ସେଇଠୁ ଫେରିଲା ବେଳକୁ ମୋ ଦିଅରଙ୍କୁ ଇଏ କହିଲେ, ମାନେ ମୋ ହଜବେଣ୍ଡ କହିଲେ କି ହେଉଛି ଆମକୁ ଏଠି ଓହ୍ଲେଇ ଦେଇଯାଅ, ଆମେ ଟିକେ ବୁଲି ବୁଲାକି ଯିବା ବୋଲି।
ମାନେ ଯାଇକି ବସିଲୁ, ସେଟା ଇଭିନିଂ ଟାଇମ୍, ଏତେ ବଢ଼ିଆ ଲାଗୁଥିଲା ନା ସାଙ୍ଗମାନେ। ମାନେ ଆମେ ଭାବିଲୁ, କୁହନ୍ତିନି ଘର ପାଖ ଲୋକ ଟ୍ରେନ୍ ଫେଲ୍, ସେମିତିକା ଭଳିଆ। ମାନେ ଆମେ ଆସିକି ମାନେ ସେ ପାଖରେ ରହିକି ଆମେ ଥରେ ବି ଆସିନେ। ଯେଉଁଦିନ ଆମେ ରିଟର୍ନ କଲୁ, ତା ପୂର୍ବ ଦିନ ଆସିକି ଆମେ ସନ୍ଧ୍ୟାବେଳେ ବସିକି ଆସିଲୁ। ଏତେ ବଢ଼ିଆ ଲାଗୁଥିଲା ନା। ଆକ୍ଚୁଆଲି ସେଇଠିକି ଯିବା ପାଇଁ ବେଷ୍ଟ ଟାଇମ୍ ହେଉଛି, ମୋତେ ଲାଗେ କି ହେଉଛି ସକାଳ, ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ମାନେ ଯେଉଁ ସକାଳ ଟାଇମ୍ଟା ଆଉ ଇଭିନିଂ ଟାଇମ୍ଟା ଯିବେ, ଏତେ ଶାନ୍ତି ଲାଗେ ସେଇ ଜାଗାଟା। ମାନେ ସେଠିକି ଆପଣ ବାଏ ବସ୍ ଯାଇପାରିବେ, ଯାଇକି ସେଇଠି ଓହ୍ଲେଇ ପାରିବେ ବାଏ ବସ୍, ଆଉ ଟ୍ୟାକ୍ସିରେ ବି ଯାଇପାରିବେ। ଆଉ ଆପଣ ମୁମ୍ବାଇର ଯେଉଁ ନାଇଁ ମୁମ୍ବାଇ CST station ପାଖରେ ଲୋକାଲ୍ ଟ୍ରେନ୍ରେ ବି ଆସିକି, ଅଟୋ କି ଟ୍ୟାକ୍ସି କି ଏଇ ଲୋକାଲ୍ ବସ୍ରେ ଆସିକି ଆପଣ ମେରାଇନ୍ ଡ୍ରାଇଭ୍ ବୁଲିକି ଯାଇପାରିବେ। ଆଉ ହାଜି ଅଲି ଦରଗା ଆଉ ମହାଲକ୍ଷ୍ମୀ ଟେମ୍ପଲ୍ ପୁରା ପାଖରେ ପାଖରେ। ମାନେ ହାଜି ଅଲି ଦରଗାରୁ ଯେଉଁ ଚାଲି ଚାଲି ଆମେ ଆସୁଥିଲୁ, ତ ସେଇଠୁ ମହାଲକ୍ଷ୍ମୀ ଟେମ୍ପଲ୍ ପୁରା ଦେଖା ବି ଯାଉଥିଲା। ତ ସେଠୁ ଜମାରୁ 1 କିଲୋମିଟର ହାଜି ଅଲି ଦରଗାରୁ। ତ ଆପଣ ଯେତେବେଳେ ହାଜି ଅଲି ଦରଗା ବୁଲିବା ପାଇଁ ଆସୁଛନ୍ତି, ମହାଲକ୍ଷ୍ମୀ ଟେମ୍ପଲ୍ ନିହାତି ବୁଲିବେ। ତା ଭିତରେ ଆକ୍ଚୁଆଲି ଫଟୋଗ୍ରାଫି ଏଲାଉ ନଥିଲା, ତ ସେଇଥିପାଇଁ ଆମେ ଆଉ ମୁଁ ସେଠି ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି, ବାହାରୁ ହିଁ ଜଷ୍ଟ ଟିକେ ଭିଡ଼ିଓ କରିଥିଲି। ତ ଗୋଟେ ମିନିଟ୍, ହଁ, ତ ସେଠିକି ଆପଣ ମୁମ୍ବାଇ CST ଷ୍ଟେସନରୁ, ନହେଲେ ସେଠିକାର ପାଖ ଷ୍ଟେସନ ହେଉଛି ରେଲୱେ ଷ୍ଟେସନ, ବାଇକୁଲା ରେଲୱେ ଷ୍ଟେସନ କି ମହାଲକ୍ଷ୍ମୀ ରେଲୱେ ଷ୍ଟେସନ, ଆପଣ ଲୋକାଲ୍ ଟ୍ରେନରେ ବି ଆସିପାରିବେ, ନହେଲେ ଟ୍ୟାକ୍ସିରେ କି ଅଟୋ ରିକ୍ସା ତ ସବୁ ଚାଲୁଛି ମୁମ୍ବାଇରେ। ସେ ମାନେ ସେଗୁଡ଼ା ସବୁ ବହୁତ ହି ସୁବିଧା ସେଠି, କି ବସ୍ରେ। ଆଉ ସବୁଠୁ ଭଲ ହେଉଛି ବସ୍ର, ମାନେ ବସ୍ର ଯେତିକି ଫି ସେତିକି ନୁହେଁ, ମାନେ ବହୁତ ହି କମ୍। ମୁଁ ତ ବାଙ୍ଗଲୋରରେ, ବାଙ୍ଗଲୋର ତୁଳନାରେ ତ ମୁମ୍ବାଇର ବସ୍ ଫି ବହୁତ କମ୍। ମାନେ 60 ଟଙ୍କାର ଦିନ ଗୋଟେ ଦିନ ପୁରା ଦିନ ଯାକର ପାସ୍ କରିଦେବେ। ଆପଣ ଦିନ ଯାକ ଯୋଉଠି ବୁଲନ୍ତୁ, ଯୋଉଠି ଉଠନ୍ତୁ, ସେଇ ମାନେ ସେଇ ପର୍ଚିଟା ଦେଖେଇଦେଲେ ଆପଣଙ୍କର ମାନେ ଟିକଟର ପଇସା ପଡ଼ିବନି। 60 ଟଙ୍କାରେ ପୁରା ଦିନ ଯାକ ଆପଣ ବୁଲି ପାରିବେ। ଆମେ ତ ସେମିତିଆ କରିକି ହିଁ ବୁଲିଥିଲୁ 2 ଜଣ, ମାନେ ମୁଁ ଆଉ ମୋ ହଜବେଣ୍ଡ ବୁଲିଥିଲୁ। ତ ଏଇଠି ମାନେ ଏତିକି, ଆଜିକା ପାଇଁ ତ ଏତିକି। ମୁଁ ଭାବୁଛି ଆପଣଙ୍କୁ ମାନେ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ ସାଙ୍ଗମାନେ, ନିହାତି ଯେବେ ବି ଆପଣ ମୁମ୍ବାଇ ଯାଉଛନ୍ତି, ଏଇ ତିନିଟା ଜାଗା ତ ମିସ୍ ବିଲକୁଲ କରିବେନି। ମେରାଇନ୍ ଡ୍ରାଇଭ୍ଟା ଲୋକମାନେ କ'ଣ ନା ଖରାବେଳଟା ଧର ଆସୁଛନ୍ତି, ଖରାବେଳେ ବୁଲିକି ପଳାଉଥିବେ କି କ'ଣ, କିନ୍ତୁ ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବେ ସେଠି, ବହୁତ ହି ବଢ଼ିଆ ଲାଗେ। ଖରା ମାନେ ଖରାବେଳ ଟାଇମ୍ଟାରେ ଖରା ହେଉଥାଏ ଆଉ ଆମେ ଭଲ ଲାଗିବନି। ସକାଳୁ ସକାଳୁ ଆସିବେ, ନହେଲେ ସନ୍ଧ୍ୟା ଟାଇମ୍ଟାର ଆସିବେ। ମେରାଇନ୍ ଡ୍ରାଇଭ୍ ପୁରା ଏତେ ବଢ଼ିଆ ଲାଗିବ ସେ ଜାଗାଟା। ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ତ ଚାଲନ୍ତୁ, ଟାଟା, ବାଏ ବାଏ।